କାଲି ମେସେଜ ଯାଇଛି, ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେଲାଣି ବର୍ତ୍ତମାନ। ଆପଣ ଦେଖୁଥିବେ, ସମସ୍ତେ ନିନ୍ଦା କରୁଛନ୍ତି, ସବୁ ଜାଗାରେ ମାନେ ଓଡ଼ିଶା ନିନ୍ଦିତ ହେଉଛି। ଏ ଜାଗାରେ ବର୍ତ୍ତମାନ ଅଭିଭାବକ ମାନେ ନୈତିକତା ଦୃଷ୍ଟିରୁ ସେଠି ରହିବା ଉଚିତ ନୁହେଁ। ତୁରନ୍ତ ସେ ଇସ୍ତଫା ଦେଇଦିଅନ୍ତୁ। ଏ ପଢ଼ିବା ପାଇଁ ଅଭିଭାବକମାନେ ସେଇଠି ଟଙ୍କା ଖର୍ଚ୍ଚ କରିବେ। ତ ମନ୍ତ୍ରୀ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଉଚିତ ପ୍ରଶ୍ନ ପଚାରିବେ, ମନ୍ତ୍ରୀ ବିରକ୍ତ ଆପଣଙ୍କ ଉପରେ ହେବେ। ବିରୋଧୀ ପାରା ବର୍ତ୍ତମାନ ପ୍ରାଇଭେଟ ସ୍କୁଲମାନଙ୍କର ମୁଖପାତ୍ର ସାଜିଛନ୍ତି। ବାତାବରଣଟାକୁ ଖରାପ କଲେ ହିଁ ପ୍ରାଇଭେଟ ସ୍କୁଲକୁ ପିଲାମାନେ ଯିବେ ପାଠ। ନ୍ୟାସନାଲ୍ ନ୍ୟୁଜ୍ କ'ଣ କହୁଛନ୍ତି? ତାଙ୍କର ଆଉ ତିଳେ ମାତ୍ର ସେଇ ପଦବୀରେ ରହିବାର ଆଉ ନୈତିକ ଅଧିକାର ନାହିଁ। ତୁରନ୍ତ ଦଳ ଉପରେ ବିରକ୍ତ ହେବେ। କିନ୍ତୁ ମନ୍ତ୍ରୀ ଟିକେ ଦେଖନ୍ତୁ, ଦେଶ ଦୁନିଆ କ'ଣ କହୁଛି, ସମଗ୍ର ଭାରତବର୍ଷରେ ଓଡ଼ିଶା କୋଉଭଳି ଭାବରେ ନିନ୍ଦିତ ହେଇଛି ସବୁ। ସେ ଯଦି ଇସ୍ତଫା ନଦେବେ, ତାଙ୍କୁ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବେଳେ ଲୋକ କୋଉଭଳି ଭାବରେ ଫୋପାଡ଼ି ଦେବେ। ଆଉ ଆଗକୁ ଏଇ ତ ଥରିଏ, ଆଉ କ'ଣ ଆଉ ହବାର ନାହିଁ ଆଜ୍ଞା। ସେଇ ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ଏଭଳିକା ଦାୟିତ୍ୱହୀନ ଏବଂ ଏଇଭଳିକା ତ୍ରୁଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମନ୍ତ୍ରୀଙ୍କର ବି ଆପଣ ବିଭାଗର ସର୍ବୋଚ୍ଚ ପଦବୀରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ ନଥିଲା ବୁଝିବା ପାଇଁ? ସେକ୍ରେଟାରୀ କ'ଣ କରୁଥିଲେ ପାଇଁ ତ ଏଇଭଳିକା? ସେ କ'ଣ ଜାଣିନାହାନ୍ତି କ'ଣ ହେଇଛି? ମନ୍ତ୍ରୀ କେତେଥର ରିଭ୍ୟୁ କରିଥିଲେ? ମନ୍ତ୍ରୀଙ୍କ ପାଖକୁ ତ ଯାଇଥିବ, ମନ୍ତ୍ରୀ ଫାଇଲ୍ କେତେଥର ରିଭ୍ୟୁ କରିଛନ୍ତି? ବର୍ତ୍ତମାନ ସେଥିପାଇଁ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି, ଆମେ 5 ବର୍ଷରେ କେଉଁଭଳି ଭାବରେ ଆମର 7 ପିଢ଼ି ପାଇଁ। ଯେଉଁମାନେ ସବୁ ଡାଇରେକ୍ଟର ବସିଛନ୍ତି, ସେମାନେ କ'ଣ କରୁଥିଲେ? ଏ ତ ଗୋଟିଏ ଲୋକର କଥା ନୁହଁ, ଟୋଟାଲ ମାନେ ତଳଟୁ ତଳିପା, ମାନେ ତାଳୁଠୁ ତଳିପା ସମସ୍ତେ ଏଥିରେ ଲିପ୍ତ ଅଛି। ଯେଉଁଠି ହାତ ମାରିବେ। ଆମେ ତ ବର୍ତ୍ତମାନ ଆମେ କିଛି ସମ୍ପତ୍ତି ଠୁଳ କରିଦେଇକି ରଖିଦେଇକି ଚାଲିଯିବା, ଇଏ ହେଉଛି ଉଦ୍ଦେଶ୍ୟ। ଏଇ ମାନସିକତାରେ କାମ କରୁଛନ୍ତି, ଯେଉଁଥିପାଇଁ କି ଆଜି ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି।